ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଉମଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ହୀରାପୁର ସ୍ଥିତ ଏକ ବେଆଇନ କରତକଳ ଉପରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଏବଂ ଖୋର୍ଦ୍ଧା ବନଖଣ୍ଡ ଡିଭିଜନ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଚଢ଼ାଉରେ ପ୍ରାୟ 25 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସହ ଅନେକ ମୂଲ୍ୟବାନ କାଠ ଜବତ କରିଛି ଟିମ୍। ଦୀର୍ଘ ଦିନରୁ ଏହି ଗ୍ରାମରେ କରତକଳ ଚାଲୁଥିଲେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ବିଶେଷ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଅଚାନକ ଚଢ଼ାଉ କରିଥିଲା। ସବୁ ଯନ୍ତ୍ରପାତିକୁ ଟିମ୍ ଉଠାଇ ନେଇଛି। ଏହା ସହ ପୂର୍ବାଶାସନରେ ଥିବା ଏକ ବେଆଇନ କରତକଳ ଉପରେ ଟିମ୍ ମଧ୍ୟ ଚଢ଼ାଉ କରି ବହୁ ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ଉଠାଇ ଆଣିଛି। କେତେକ ବେଆଇନ କାଠ ଗଲା ଉପରେ ଟିମ୍ ମଧ୍ୟ ଚଢ଼ାଉ କରିଛି। ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ଦିନ ଦ୍ୱିପହରେ ବେଆଇନ କରତକଳ ଚାଲୁଛି। ବନ ବିଭାଗ ସବୁ ଜାଣି ଚୁପ୍ ବସିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ବନ ବିଭାଗ ଚୁପ୍। ଫଳରେ କାଠ ମାଫିଆମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଅବାଧରେ ଗଛ କାଟି ମାଫିଆ ମାଲେମାଲ ହେଉଛନ୍ତି। ତୁରନ୍ତ ଏହିସବୁ ବେଆଇନ କରତକଳକୁ ବନ୍ଦ କରିବାକୁ ଦାବି ହୋଇଛି।
ଆଜି ଅଚାନକ ଭାବେ ଭିଜିଲାନ୍ସ ଷ୍ଟାଫ୍, ପୋଲିସ ଷ୍ଟାଫ୍, ଖୋର୍ଦ୍ଧା ବନଖଣ୍ଡ ଅଫିସର ଫରେଷ୍ଟ ଷ୍ଟାଫ୍ ମିଳିତ ଉଦ୍ୟମରେ ବେଆଇନ କରତକଳ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା, ଯାହାକି ସବୁ ଯନ୍ତ୍ରାଂଶ ଏବଂ ଅନ୍ୟାନ୍ୟ କାଠ, ଗଣ୍ଡି, ପଟା ବହୁତ ଗୁଡ଼ିଏ ଜବତ ହୋଇଛି। ଏହି ବେଆଇନ କରତକଳ ଚାଲୁଥିବାରୁ ସରକାରଙ୍କର ଆଭିମୁଖ୍ୟକୁ ଲକ୍ଷ୍ୟ କରି ଡିପାର୍ଟମେଣ୍ଟର ଉପରିସ୍ଥ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କରାଯାଇଛି। ହଁ, ଏସବୁ ଲକଡାଉନ୍ ଥିଲା 3-4 ମାସ। ବର୍ତ୍ତମାନ ଟିକେ ଆଇନ କାନୁନ ଉପରେ ଟିକେ କଟକଣା ଥିଲା, ଯାହା ହଉ ଟିକେ ଧୀରେ ଧୀରେ ସୁଧୁରୁଛି। ତେଣୁ ଉପରିସ୍ଥ ହାକିମ ସହିତ ଆମର ଆଲୋଚନା କରିବୁ ଓ ଆଗକୁ ଏଇଭଳି ବେଆଇନ କରତକଳ ଉପରେ ଚଢ଼ାଉ ଜାରି ରଖିବୁ। ନାଇଁ, 4-5 ଦିନ ପରେ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ସେ ବାହାରୁ ଆଣି କିଣୁଛନ୍ତି, ଆମ ପାଖକୁ ଖବର ଆସିଲେ ସୁଦ୍ଧା ଆମ ପାଖରେ ଯେଉଁ ସ୍କ୍ୱାଡ୍ ଟିକେ ଦରକାର ଅଧିକ ସେମାନଙ୍କୁ ଚଢ଼ାଉ କଲାବେଳେ, ତେଣୁ ମିଳିତ ଉଦ୍ୟମ ନହେଲେ ଚଢ଼ାଉ କରିବା ଟିକେ ସମ୍ଭବ ହୁଏ ନାହିଁ। କାରଣ ଲୋକାଲି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କର ପ୍ରାଦୁର୍ଭାବ ଯୋଗୁଁ ଆମେ ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ତେଣୁ ସବୁ ମିଳିତ ସବୁ ବିଭାଗର ଅଫିସରମାନଙ୍କ ସହିତ କଣ୍ଟାକ୍ଟ କରି ଏସବୁ ବେଆଇନ କାର୍ଯ୍ୟକୁ କେମିତି ଦମନ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯାଏ।
ଆମେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଏବଂ ଖୋର୍ଦ୍ଧା ବନଖଣ୍ଡ ଡିଭିଜନ ଆନୁକୂଲ୍ୟରେ ମିଳିତ ଉଦ୍ୟମରେ ଗୁଡ଼ିଆ ପୋଖରୀ ପାଖରେ ସଙ୍ଗରେଲି ଶାସନ ଏବଂ ହୀରାପୁର ପାଖରେ ଥିବା ଦୁଇଟି ସ ମିଲ୍କୁ ଆମେ ଆଜି ରେଡ୍ କରିଛୁ। ଏଥିରେ ଦୁଇଟା ଏକ ସ ମିଲ୍ର ସମସ୍ତ ଯନ୍ତ୍ରାଂଶକୁ ସିଜ୍ କରିଛୁ ଏବଂ ତାକୁ କାଟିକିରି ଆମ କଷ୍ଟଡିକି ନେଇଛୁ। କିଛି ଟିମ୍ବର ମଧ୍ୟ ସିଜ୍ ହେଇଛି, ପାଖାପାଖି 80 CFT ପରେ ଟିମ୍ବର ସିଜ୍ ହେଇଛି। ଏସବୁର ଆନୁମାନିକ ମୂଲ୍ୟ ଯଦି ମିଶାଯାଏ ତେବେ 25 ଲକ୍ଷରୁ ଅଧିକା ହେବ। ଆଉ ଏ ବହୁତ ଦିନ ହେଲା ଇଲିଗାଲ ମିଲ୍ ସବୁ ଚାଲିଥିଲା। ବିଭିନ୍ନ ସୂତ୍ରରୁ ଖବର ଆମକୁ ଆସିଛି, ସେଇ ଅନୁସାରେ ୟାକୁ ଆମେ ରେଡ୍ କରିକିରି ଆଜି ତାକୁ ସମସ୍ତ ଜିନିଷ ଆମ କଣ୍ଟ୍ରୋଲକୁ ନେଇଛୁ।
ଏମିତି ବହୁତ ମିଲ୍ ଚାଲୁଛି, କ'ଣ ଆପଣଙ୍କର ଆଗକୁ କାର୍ଯ୍ୟାନୁଷ୍ଠାନ ରହୁଛି?
ଆମକୁ ଯୋଉଠୁ ଖବର ଆସିଛି, ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଯଦି ସେମିତି ଅନ୍ୟ କୌଣସି ଜାଗାରେ କିଛି ମିଲ୍ ଚାଲିଛି, ଆମକୁ ଖବର ଆସେ, ଆମେ ନିଶ୍ଚୟ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେମିତି ବି ଆମ ପାଖକୁ କିଛି ଖବର ବି ଅଛି। ଆମେ ତାରି ଉପରେ ମଧ୍ୟ ଦ୍ୱିତୀୟ ବାର ଆମେ ରେଡ୍ କରିବାର ଯୋଜନା କରୁଛୁ ଏବଂ ସେମାନଙ୍କୁ ଆରେଷ୍ଟ ମଧ୍ୟ କରୁଛୁ। ଯଦି ସେମିତି କିଛି ନଜରରେ କାହାର ଆସେ, ଆମ ପାଖକୁ ଖବର ଆସିଲେ ଆମେ ନିଶ୍ଚୟ ତାରି ଉପରେ ପୁଣି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।